ଦ୍ୱିତୀୟ ବୃହତ୍ତମ ନଗରୀର ମୁଖ୍ୟ ସ୍ଥାନ ଭାବେ ପରିଚିତ ଭୂତମୁଣ୍ଡାଇ। ଭୂତମୁଣ୍ଡାଇ ବଣିକ ସଂଘ ଦ୍ୱାରା ମହାମାରୀ କରୋନାକୁ ନେଇ ଲକଡାଉନ ପ୍ରକ୍ରିୟା ଜାରି ରହିଥିବା ବେଳେ ଭୂତମୁଣ୍ଡାଇ ବଣିକ ସଂଘର କର୍ମକର୍ତ୍ତା ଓ କିଛି ସମାଜସେବୀଙ୍କ ଦ୍ୱାରା ଦୈନିକ 200ରୁ 300 ରନ୍ଧା ଖାଦ୍ୟ ନିରାଶ୍ରୟ ମାନସିକ ବିକାରଗ୍ରସ୍ତଙ୍କୁ ଚିହ୍ନଟ କରି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସେହିପରି ପାରାଦୀପ ବ୍ଲକ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଭାସ ସାହୁ ଯୋଗଦେଇ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ଏଥିମଧ୍ୟରେ ସମାଜସେବୀ ପ୍ରସନ୍ନ ନାୟକ, ମହାବୀର ହେଲ୍ପ ସଂଘର ସଭାପତି ସୂର୍ଯ୍ୟକାନ୍ତ ଚୌଧୁରୀ, ସୁରେଶ ଖଟେଇ, କାବୁଲି ସ୍ୱାଇଁ, ଅରୁଣ ପଲେଇ, ସୁଭାଷ ପ୍ରଧାନ, କଳ୍ପତରୁ ସ୍ୱାଇଁ, ଗୁନୁ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ସଚେତନ ବାର୍ତ୍ତା କ'ଣ, ଏ ଯେଉଁ ଲକଆଉଟ୍ ହେଲା, ଇଏ ଯେଉଁ ଦୁନିଆ ସବୁ ବନ୍ଦ ହେଇଗଲା, ବଜାରରେ ଯେଉଁ 10-15ଟା ପାଗଳା ଗୋଟାଏ ଦିନ ଅନୁଭବ କଲେ, ସେମାନେ ଖାଇବା ପିଇବା ପାଇଲେନି। ଏଠି ଆସିକି ଇଏ କଲେ। ଫାଷ୍ଟ ଗୋଟିଏ ପିଆ ପାଣି ରଖାହେଲା, ସେମାନେ ବି ନେଇ ପିଇଲେ। ତା ପରଦିନ ଯେଉଁମାନଙ୍କୁ ସେମିତି ଆଦାଉଦି କରି କଲେକ୍ସନ୍ କରିକି ଯାହା ହେଉଛି ରୋଷେଇବାସ ହେଇ ସେମାନଙ୍କୁ ଖାଇବାକୁ ଦିଆହେଉଛି। ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ଗାଁରେ ଅନାଥ, ସେମାନେ ଆସି ଖାଇ ପିଇ ଯାଉଛନ୍ତି ଆଉ।
ନାୟକ, ସମାଜସେବୀ। ଆମର ଦୀର୍ଘ 10 ଦିନ ହେଲା ଆମେ ଭୂତମୁଣ୍ଡାଇ ବଜାର କମିଟିର ପିଲାମାନେ ଏବଂ ମୁଁ, ଆମର ସୁରେଶ ଖଟେଇ, ରଞ୍ଜନ ସ୍ୱାଇଁ, ଉତ୍ସବ ସ୍ୱାଇଁ, ବାବୁଲ ସ୍ୱାଇଁ, ଆମର ବହୁତ ପିଲା ଆମେ ଲାଗିକିରି ଡେଲି 300-400 ଲୋକଙ୍କୁ, ବୁଢ଼ାବୁଢ଼ୀ ଲୋକଙ୍କୁ ନେଇ ଗାଁରେ ତାଙ୍କ ପାଖରେ ଖାଇବା ପହଞ୍ଚଉଛୁ। ତାପରେ ଭୂତମୁଣ୍ଡାଇ ବଜାରରେ ଯେଉଁ ବାଇଆ ପାଗଳମାନେ ଅଛନ୍ତି, ସେମାନେ ତ ବଜାର ଘାଟ ସବୁ ବନ୍ଦ, ସେମାନେ ଅସହାୟ, ତାଙ୍କୁ ଡେଲି ଆମେ ଖାଇବା ପାଇଁ ଦେଉଛୁ।
ଯାହାକି ଲୋକ
ସଚେତନ କରୁଛୁ, ସବୁବେଳେ ସଫା ସୁତୁରା ରୁହନ୍ତୁ, ଘରେ ରୁହନ୍ତୁ, ବଜାର ଘାଟରେ ବୁଲନ୍ତୁ ନାହିଁ, ମେଳାମେଳା ହୁଅନ୍ତୁ ନାହିଁ, ଦୂରତା ସମଦୂରତା ରକ୍ଷା କରନ୍ତୁ, ଏଇଆ କହୁଛୁ।
କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।